ସମସ୍ତଙ୍କ ପାଇଁ ଚା ହେଇଗଲା?
ହଁ, ସମସ୍ତଙ୍କ ପାଇଁ ଚାହା ହେଇଗଲା, ହେଲେ ଉଠି ନାହାନ୍ତି। ମାନେ ଚାହା ଖାଇବା ଲୋକ କାହିଁ ଉଠି ନାହାନ୍ତି, ଖାଲି ସାନ ନାନୀ ଉଠିଛନ୍ତି। ଏଇଟା ହେଇ ଆମ ଛୁଆ ଖାଉଛି ଟିକେ, ମାନେ କାକର ଥଣ୍ଡାରେ ବସି ବସି ତାକୁ ବି କାଶ ହେଇଗଲାଣି। ଆଉ ଆମ ସୁଜି ବି ଉଠି ସାରିଲାଣି, ସେ ଗୋଟେ ଖାଇବ।
ବହୁତ ଗରମ ଅଛି।
ଥଣ୍ଡା ହଉ ମା, ଥଣ୍ଡା ହଉ, ଥଣ୍ଡା ହଉ। ତାପରେ ମୁଁ ପିଠା
ଏଠି ସବୁ ରଖନି, ସେମାନେ କିଏ କେତେବେଳେ ଆସିବେ, ଏଇଠି ଯାତ୍ରା କରୁଛେ, କୁକୁଡ଼ା ଆସିକି ଦବ ଏକାଥରେ।
କୁକୁଡ଼ା ଆସିକି ଚା ପିଇଯିବ।
ର ମାର, ଗରମ ଅଛି। ହଉ।
ତୁମେ ସେଇ ଭିତରେ ଥାକଟା ରଖିଦିଅ।
ମତେ ଗୋଟେ ଦିଅ, ମୁଁ ବି ଖାଇମି ଆଜି ଟିକେ, ମତେ ବି କାଶ କାଶ ଲାଗୁଛି।
ମତେ ଖାଇଦିଅ, ତୁମର ତଣ୍ଟିଟା ବି ବସି ଯାଇଛି।
ଚାଟା ଖାଇଦେଲେ ଉଠିକି ଦୌଡ଼ିବ ନା।
ଚାହାଟା ଖାଇଦେଲେ ତଣ୍ଟିଟା କ୍ଲିୟର ହବ। ତଣ୍ଟିଟା ଯେ ବଥା ହେଉଛି ନାଇଁ ଏଇ ଥଣ୍ଡା କାକରେ ବୁଲି ବୁଲି, ମାନେ ବସିକି ଏଇ ଯେ 2 ଦିନ ହେଲାନି ନା, ମାନେ ଗୋଟେ ଦିନ ସୁଭଦ୍ରାଙ୍କର ନାଚିବାଟା, ଆଉ ଗୋଟେ ଦିନ ଛଉ, ଆଉ ଗୋଟେ ଦିନ ଉଡ଼ା, ତ ସେଇଥିପାଇଁ ତଣ୍ଟିଟା ବସିଯାଇଛି। ଚାହା ଟିକେ ଖାଇଦେଲେ ପୁରା ତଣ୍ଟିଟା କ୍ଲିୟର ହେଇଯିବ, ବୁଝିଲ? ହଉ, ସେଇଟା ମାର ମା, ଏଇଟା ତୁମର ହେଲା।
ମତେ ବି ଦିଅ ଟିକେ ନା ନା।
ଏଇଟା ତୁମର ହେଲା, ଏଇଟା ତୁମର। ହେଁ।
ମତେ ବି ଟିକେ ଦିଅ ରେ ନା ନା।
ଏଇଟା ମୁନାର, ଏଇଟା ତୁମର, ଏଇଟା ଆମର ମୋର, ଏଇଟା ଆମର ସୁଜି। ଆଉ ଭଣଜାକୁ ଡାକି କରି ଗୋଟେ ଦିଏ, ବାସ୍।
ଭଣଜା ସିଏ ଉଠିବନି, ସେ ଶୋଇଛି।
ତାକୁ ଡାକନି, ସେ ଛାତ ଉପରେ ଶୋଇଛି।
ମତେ ଦୁଇଟା ଦିଅ ନା ନା।
ସେ ମଝିଆ ନାନୀକୁ ଦିଅ, ଖାଇବ ହେଲେ।
ନେ, ତୋର ଗୋଟେ ଭାଗ ନେ। ହେଇଗଲା ମସଲା?
ହଁ, ମସଲାଟା ହେଇଗଲା, ଖାଲି ଚୁନାଟା ଦେଇତେ ହେବ। ମୁଁ ଟିକେ ଚାହା ଟିକେ ପିଇଦିଏ, ତାପରେ ନହେଲେ ଚାହା ଥଣ୍ଡା ହେଇଗଲେ ଖାଇତେ ମନ ହେବ ନା। କାହିଁକିନା ମୋର ବି ତଣ୍ଟିଟା ଟିକେ ବଥା ହେଉଛି। ଚାହାଟା ଖାଇଲେ ଟିକେ ତଣ୍ଟିଟା ଟିକେ ଭଲ ଲାଗିବ।
ସେ ଚାଟା, ଚା ବଦଳ ଏଇଠୁ ମସଲା ଗୋଟେ କପ୍ ଖାଇଦେଲେ ହୁଅନ୍ତାନି?
ପାଣିଟା। ସେଇଟା ବହୁତ ଝାଲ, ଏଇଟା ଖାଇପାରିବ? ସେଇଟା ଖାଲି ପାଣିଟା, ସେଇଟା ଖାଲି ମସଲାଟା ଦେଇକରି ପୁରା ଇଏ କରିଦିଆହେଇଛି, ହଳଦୀ ହଳଦୀ ଲାଲ ଲାଲ ଦେଖାଯାଉନି, ଖାଲି ହଳଦୀ ହଳଦୀ ଦେଖାଯାଉଛି।
ଟିକେ କଲର୍ ପକେଇବା।
କଲର୍ ପକେଇକି ଲାଭ କିଛି?
ନା, ପିଠାଟା ବଢ଼ିଆ ରକମ ଦେଖାଯିବ।
ପିଠାଟା କି ଲାଲି ଲାଲି ଦେଖାଯିବ, କିଛି ଦରକାର ନାହିଁ।
ପକୋଡ଼ା ରକମ ଦେଖାଯିବ ପିଠାଟା।
ପକୋଡ଼ା ରକମ। ନାଇଁ, କଲର୍ ମଲର୍ ଦେବା ଦରକାର ନାହିଁ। ଦୋକାନ ହେଇ ଆସିଛନ୍ତି ପୂଜା।
କିସଟା କିସଟା?
ଦୋକାନ ଆସିଛନ୍ତି।
ହଁ, ମୁଁ ଯାଉଛି।
କାଲି ତ ସୁଜି ଆମର ଘରକୁ ପଳେଇବ କହିକି ମା ତ ମନା କଲେ, କହୁଛନ୍ତି ଆଜି ଯାଉନି, କାଲିକି ଯିବ। ତ ସେଥିପାଇଁ କାଲି ସନ୍ଧ୍ୟାବେଳେ ଦୁଇଟା ଗୁପଚୁପ ତ ଛଣା ହେଇଥିଲା, ସମସ୍ତେ ଖାଇଲେ। ତ ଆମ ମସଲା ପିଠା କେମିତି ହୁଏ ସିଏ ତ ଖାଇନି ନା କେବେ ବି, ତ ସେଇଥିପାଇଁ ମୁଁ ଆଜି ବନଉଛି, ସେ ଖାଇକି କହିବ କେମିତି ଲାଗୁଛି। ସବୁଦିନ ତ ସେ ମିଠା ପିଠା ଖାଉଛି, ଗେଣ୍ଡୁଳି କେଠି କିସ ଆରିସା ମାରିସା ସବୁ ତ ଖାଉଛି ନା, କିନ୍ତୁ ମସଲା ପିଠା ଖାଇକି ଟେଷ୍ଟ କରି ସେ କହିବ କେମିତି ଲାଗୁଛି। ତ 8ଟା ବେଳେ ଟ୍ରେନ୍ ଅଛି, ମୁଁ ସେଥିପାଇଁ ସକାଳୁ ଉଠିକରି ଲାଗି ପଡ଼ିଛି ପିଠାରେ। ପିଠା କରିସାରିଲା ପରେ ତାକୁ ପଠେଇବି, ତାପରେ ଯାଇକି ଯାଇ କଥା।
ଖାଇସାରିଲ? ହଁ, ପଡୁଛି କେତେ ଇଏ ଖାଉଛି କମ୍, ପକଉଛି ବେଶୀ। ହେ, ସେ ଜାମା ବି ଚାଟୁଛ ସେ ଯାଇ ହଟ୍, ବଦମାସି ନାହିଁ।
ସେଇଟା ଖା, ସେଇଟା ଖା।
ଏଇଟା ଖାଇସାର, ସେ ଜାମା କି ପାଇଁ ଚାଟୁଛ?
ଯଦି ଖା ନା, ଏଠିକାର ମାଛିକା ମରେଇବା।
ହେଇଗଲା ନାଇଁ ନାନୀ? ହଁ।
ହେଇଗଲା ବେ।
ତାହେଲେ
ଖାଇଦେ।
ଖାଇଦେ।
ତୁ ଖାଇଦେ।
ନାରୀ।
ଏତେ ଭୋକ ଲାଗୁଛି, ଖାଇଦେ। ଏଇଟା ତ ଖାଇଦେ, ଆଉ କି ପାଇଁ ଛାଣିବା?
ଦେଖାଯାଉ ଆଜି ପିଠାଟା କେମିତି ଲାଗୁଛି।
ପିଠାଟା ପିଠା ରଙ୍ଗ ଲାଗିବ।
ନାଇଁ, ମୁଁ କହୁଥିଲି ଟିକେ କଲର୍ ଦେବା ବୋଲି।
କେନେ କଲର ଦେବୁ?
ଲାଲିଆ ଲାଲିଆ ଦେଖାଯିବ।
ଏଇ ଦେଖ ନା ଇଏ।
ପକୋଡ଼ା ଭଳିଆ ଦେଖାଯାଇଥାନ୍ତା ପିଠା, ମାନେ ପକୋଡ଼ା ଖାଉଛୁ ଭଳିଆ ଫିଲ୍ ଆସିଥାନ୍ତା, ବୁଝିଲ ନା?
ପକୋଡ଼ା, ପକୋଡ଼ା ମସଲା ପିଠା କରିପାରୁଛି, ମାନେ ପକୋଡ଼ା ଖାଇବ।
ଭଲ କି ଗୁଡ଼ା ଆଉ।
ବେ।
ପୁରା ତାକତରେ ଇଏ କର।
ଦେ ନା ତୁ ଗୋଟେ ଗୁଳା ଟିକେ।
ନା, ଆଉ ଟିକେ ଦେବା, ନହେଲେ ସେଥିରେ କଣ ପାଣିଆ ହବ।
ନା, ମୁଁ ଯଦି କାମରେ ଲାଗି ଭିଡ଼ିଓ କରିବ କିଏ?
ମୁଁ କରୁଛି, ତୁ ଦେ।
ନାଇଁ ନାଇଁ।
ନାନୀ ହେଲା ଭିଡ଼ିଓ କରୁଛନ୍ତି, ତୁମେ ହେଲା ଦିଅ ନାହିଁ।
ହେଇଛି, ସେ ଖାଲି ଧଳା ଧଳା କା।
ଟିକେ ଦେବି କି?
ଧଳା ଧଳା ନୁହଁ, ସେଇଟା ତ ମେଲ୍ଟ ହେଇଯିବ।
ସେଇଟା ମେଲ୍ଟ।
ଏଇଟା ଏମିତି ହଉଛି ନା।
ମାନେ ଟିକେ ବେଶୀ ଇଏ ହେଇଗଲା ନା କି ନରମ ଅଛି?
ଦେବି ଚୁନା ନା କି?
ଆଉ ଚୁନା ଦେନି।
ଟିକେ ଖାଲି ଦେବି ନହେଲେ।
ଚୁନା ଦେନି, ଏତିକି ହେଇଯିବ। ମୋର ଖାଇବାର ମାନେ ହେଇଯିବ, ତୁ ମୋର ହେବନି।
ଖାଲି ଟିକେ ଟିକେ ଦେଇଦେଉଛି।
ଅଳ୍ପ ଦେ, ବେଶୀ ଦେବୁନି।
ବେଶୀ ଦେଲେ ଖାଇପାରିବନି।
ବେଶୀ ଦେଲେ ନା ନା, ଚୁନା ଚୁନା ନି ଲାଗିବ।
କିଛି ଲାଗିବନି।
ଯେତେବେଳେ ନହେଲେ ଏଇରକମ।
ମସଲା ପିଠା ଶୁଣ, ମସଲା ପିଠା ମାନେ ଏଇ ତ ଗୁଳା ସରିଲା, ଖୋଳି ହେଇଗଲା, ଛାଣିଲେ ତମେ ଯେମିତି ବି କର, ବହୁତ ଟେଷ୍ଟ ଲାଗେ। ଯେମିତି ବି ହଉ, ମସଲା କମ୍ ହେଲେ ବି ଭଲ ଲାଗିବ କି ଯାହା ହେଲେ ବି ଛାଣା ଜିନିଷ ମାନେ ସେ ଭଲ ଲାଗିବ, ନାଇଁ କି ନାନୀ?
ସେ ଚୁନା ଟିକେ ବେଶୀ ହେଇଗଲେ ଚୁନା ଚୁନା ଲାଗିବ।
କିଛି ଚୁନା ଚୁନା ଲାଗିବନି।
ସେତେବେଳେ ନହେଲେ ଏରକ ଲାଗିବ, ଚୁନା ଚୁନା ତାରା ଫୁଲ।
ୟା ପୂର୍ବରୁ ଯେଉଁ ମସଲା ପିଠାର ଭିଡ଼ିଓ ଛଡ଼ା ହେଇଥିଲା, ସେଥିରେ ବି କିଛି ଭଉଣୀମାନେ କମେଣ୍ଟ ଦେଇଥିଲେ କି ଯେ ଦିଦି, ମସଲାଟାକୁ କଷି କରି ମାନେ ପିଠା ମାନେ କରିଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ତ ସେମିତି ତ ମୁଁ କେବେ ବି କରିନି, କିନ୍ତୁ ଏମିତି ହିଁ ମୁଁ ପ୍ରଥମରୁ ମା ଆମକୁ ଶିଖେଇଛନ୍ତି ଯେମିତି, ମୁଁ ସେମିତି ହିଁ କରେ ଆଉ ବହୁତ ଭଲ ବି ଲାଗେ। ମୁଁ ମସଲା କଷିକି କେବେ ବି କରିନି। ନାନୀ, ହୁଏ କି ସେମିତି?
ମୁଁ ବି କରିନି କେବେ।
ତ ଆମେ ଏମିତି ହିଁ କରେ, ମାନେ ମସଲା ପିଠା ଏମିତି ହିଁ କରେ। ଯଦି ସେମିତି ହୁଏ, ତାହେଲେ ସେମିତି ଯଦି କେବେ ବି ଆପଣ ରେସିପି ଆମକୁ ମାନେ କୁହନ୍ତି, ତାହେଲେ ଆମେ କରିବା, ନହେଲେ କି କହିବା?
ନା, ଯଦି ମସଲା କଷିକି କରତେ କହୁଛନ୍ତି, ତାହେଲେ କେବେ ବି ଗୋଟେ ଟ୍ରାଏ କର, ହଉଛି କି ନାଇଁ ଦେଖିବା।
କେମିତି ହେଉଛି ନା।
ହୁଁ, ସେ ଏକା କଥା। ଦେଖ, ମସଲାଟାକୁ ପିଆଜ ଫିଆଜ କାଟି ଦେଇକି ସେଇ ପାଣିରେ ଦେଇକି କଷିବୁ। ହଁ, ତେଲ ଦେଇକି। ଏଇଠି ନହେଲେ ତେଲଟା ଦିଆ ହଉନି, ପରେ ତେଲଟା ଦେଇକି ଛାଣା ହେଉଛି।
ହଁ, ସେଟାରେ ତେଲ ପଡୁନି, ଏଟା ତେଲ ଦେଇକରି ଛାଣା।
ଛାଣା ହେଉଛି ସେଟାରେ, କିନ୍ତୁ ବେଶୀ ଖର୍ଚ୍ଚ ଆସିବ।
ହଁ, ସେଟାରେ ଯେହେତୁ ତେଲଟା ବେଶୀ ଯିବ ନା।
କାହିଁକି ନା କଷିଲା ବେଳେ ତେଲଟା ଦେବୁ ହେଲା, ପୁଣି ଛାଣିଲା ବେଳେ ତେଲଟା ଦେବୁ।
ସେଇଟା ତ।
ନା କିଛି ଛୁଆ ଇସ୍।
ଆମ ଛୁଆକୁ ଯେମିତି ଦେଲେ ବି ସେ ମସଲା ପିଠା ତାର ବହୁତ ପସନ୍ଦ। ସିଏ ମସଲା ପିଠା କିନ୍ତୁ ଅବଶ୍ୟ ଖାଏ, ମିଠା ପିଠା ଖାଇବନି, ସେ ମସଲା ପିଠା ଭଲ ଖାଏ ଅବଶ୍ୟ।
ମସଲା ପିଠା ଖାଇବ ଛୁଆ?
ବ୍ରଶ କରିଛି ନା?
ବ୍ରଶ କରିଛ?
ଏଇଲା କରିବ ନାନୀ ମାନଙ୍କ ସାଙ୍ଗରେ। ନାଇଁ ଗୋ, ଅଙ୍ଗନବାଡ଼ି ଯିବନି କେନ?
ହାତୀ ବାହାରିଛି।
କାଲି ବି ତ ଆମର ଏଇଠି ମାନେ ହାତୀ ଠାକୁର ବାହାରିଥିଲେ।
କାଲି ସନ୍ଧ୍ୟାବେଳେ ବି ହାତୀ ଠାକୁର ଦିଟା ବାହାରିଥିଲେ ହେଲା।
ଦିଟା ବାହାରିଥିଲେ।
ଦିଟା ବାହାରିଥିଲେ, ସେଥିପାଇଁ ସନ୍ଧ୍ୟା ପାଖରୁ ଲାଇନ୍ ନାହିଁ। ଯାହା ହଉ, ରାତିର ଶୋଇଲା ବେଳକୁ ଟାଇମ୍ର ଟିକେ ଲାଇନ୍ ଆସିଲା, ଯାହା ହଉ ଟିକେ ଶାନ୍ତିର ଶୋଇଲେ।
ଆଉ କାଲି ଯେ ବାବା ଯେତିକି ଗରମ। ହଉ ରୁହ, ମୁଁ ତେଲ କଢ଼ାଟେ ନେଇ ଆସେ, ତାପରେ ତାଙ୍କୁ ଦେଖେଇବ ହେଲା।
ଆଜି ସକାଳୁ ସକାଳୁ ଏତେ ଖୁସି କେନା ନାନୀ? ହେଇଟି ଅନାନୀ, ଆଜି ସକାଳୁ ସକାଳୁ ଏତେ ଖୁସି କିସ ପାଇଁ?
ଏତେ ଚୁପ୍ କେନ ପଚାରିଲୁ?
ହଁ ଯେ, ଆଜି ନାନୀ ଏତେ ସକାଳୁ ସକାଳୁ ଖୁସି କେନେ?
ଖୁସି ନାହିଁ, ଦୁଃଖରେ ସିଏ ଖୁସି ହଉଛନ୍। ମାନେ ଆଜି ମସଲା ପିଠା ଯେଉଁ କରାହଉଛି, ସେ ଆଜି ଖାଇପାରିବେନି, କାହିଁକିନା କିଛି ଦିନ ପୂର୍ବରୁ ତାଙ୍କ ଦାନ୍ତ ଗୋଟେ ବଥା ହଉଥିଲା। ତ ସେଇଥିପାଇଁ ସେ କାଲି ସନ୍ଧ୍ୟାରେ ଯାଇକି ଗୋଟେ ଦାନ୍ତଟା ଉଠେଇ ଦେଇଛନ୍ତି। ତ ସେଇଥିପାଇଁ ମାନେ ଡକ୍ଟର ମନା କରିଛନ୍ତି କି ଯେ ଟାଣ ଜିନିଷ ଖାଇବେନି କିଛି ଦିନ। ତ ସେଥିପାଇଁ ସେ ଆଜି ମସଲା ପିଠା ଖାଇପାରିବେନି, ସେଇ ଖୁସିରେ ସେ ବେଶୀ ହସୁଛନ୍ତି।
ଯାହା ହଉ, ମସଲା ପିଠାଟା ଖାଇପାରିବନି। କାଲି ତାହେଲେ ଗୁପଚୁପ ବି ତ ଖାଇନି?
ନା।
ହେଁ, ତାହେଲେ ତାର ଗୁପଚୁପ ଭାଗଟା କିଏ ଖାଇଲା?
ତାଙ୍କର ଗୁପଚୁପ ଭାଗଟା ଅଛି, ତାଙ୍କର ଗୁପଚୁପ ଭାଗଟା ଅଛି, ସେଇଟା ଆଜି ଛୁଆମାନେ ଖାଇବେ।
ଓହୋ, ସେଇଥିପାଇଁ ତାହେଲେ କାଲି ପାଖରୁ ପୁରା ଚୁପ୍। ହେଁ।
ସେମିତି ସବୁ ଦାନ୍ତ ଉଠେଇ ଦବୁ ହେଲା, ଜୀବନ ସାରା ଚୁପ୍ ହେଇଯିବ।
ମାନେ ସେଇଥିପାଇଁ ତା ବକ୍ତବ୍ୟ ପୁରା ସରିଯାଇଛି ନା?
ବକ୍ତବ୍ୟ ସରିଯାଇଛି। ନାଇଁ, କିଛି ନାଇଁ, ବଥା ହଉଥିଲା ଦାନ୍ତ, ଆଉ କିସ କରିବ?
ଆଉ ତେଲ ଗରମ ହେଇଗଲା, ଦେଇକି ଦେଖ।
ହଁ, ତେଲ ଗରମ ହେଇଗଲାଣି।
ଜଲ୍ଦି ଛାଣ।
ଆଉ ଇଏ ତ ଛାଣି।
ଟାଇମ୍ ବି ହେଇଗଲାଣି, 6:30 ପାର ହେଲାଣି।
ନହେଲେ ହାତଟା ବୁଡେଇକି ଦେଖ, ତେଲଟା ଗରମ ହେଇଛି।
ତେଲଟା ଗରମ ହେଇଛି ନାନୀ। ଇଏ ତ ଆସିକି ଛାଣିତେ।
ହଁ, ସିଏ ତାର ମସଲା ଗୋଳଉଥିଲା ସେଠି ପିଠାଟାକୁ, ତାକୁ ଗାଡ଼ି ଦିଆଗଲା, ସେଥିପାଇଁ ତୋ ପାଖକୁ ପଳେଇ ଆସିଛି।
ସୁଜିକି ଗୋଟେ ପିଠା ଦେଇଛି ଚାଖିତେ, ତାକୁ ପଚାର ନା କେମିତି ଲାଗୁଛି ପିଠାଟା, ପଚାରି ଦେଖ।
କେରକ ଲାଗୁଛି ସୁଜି?
ପିଠା ତ ପୁରା, ମୁଁ ଭାବିଥିଲି ମିଠା ଲାଗିବ ବୋଲି।
ହଁ, କେମିତି ଲାଗୁଛି କି?
ଦେଖିଲା ମସଲା ମସଲା ଭଳିଆ ଲାଗୁଛି, କୁରକୁରି ରକମ ଲାଗୁଛି।
ନା, ଏଇଟା ମସଲା ପିଠା ନା, ସେଥିପାଇଁ ମସଲା ମସଲା ଲାଗୁଛି। ଆଉ ଭଲ ଲାଗୁଛି ତ? ଲୁଣ ଲଙ୍କା ସବୁ ଠିକ୍ ଠିକ୍ ଭାବରେ ପଡ଼ିଛି ନା?
ଠିକ୍ ଅଛି।
ହଉ, ପିଠା ଛଣା ହେଇଗଲା କି?
ନା, ପିଠା ଛଣା ହବ। ଆମର ଖଳିଟା ଟିକେ ପତଳା ହେଇଯାଇଛି, ତ ସେଇଟାକୁ ଆଉ ଥରେ ବସେଇତେ ହବ। ଏଇ ଯେତିକିଟା ଏଇ ଯୋଉ ଚୁନା ଅଛି, ଏଇଟା ପାଇଁ ଏଇଟାରେ ଦେଲେ ଇଏ ହେଇଯିବ। ତ ଟିକେ ଏତିକି ପାଣି ଗରମ କରିବି ଆଉ ସବୁଯାକ ଦେଇକରି ଇଏ କରିଦେଲେ ଠିକ୍ ହବ। ମୁଁ ଯାଏ ଆଗେ ଗ୍ୟାସ୍ରୁ ପାଣି ଗରମ କରିକି ଆଣେ। ଆଜି ପୁରା ଭାଗ ମାପ ପୁରା ଖରାପ।
ପରିସ୍ଥିତି ଖରାପ ନା?
ପରିସ୍ଥିତି ଖରାପ।
ଗୋଟେ ଚାଖିକି ଦେଖନା କେମିତି ଲାଗୁଛି ନାନୀ।
ଚକଟି ଦିଅ ବେ, ହେଇଯିବ ସେଇଗାରେ। ସିଏ ଆଜି କଥା ହବନି।
ସିଏ ଆଜି ମାନେ ପୁରା ଚାର୍ଲି ଚାପ୍ଲିନ୍ ନା?
ପାଣି ପାଣି ଦିଅନି, ଏଇ ଛେନାଟାକୁ ଦେଇକରି ସେଇଟାରେ ଚକଟି ଦିଅ, ହେଇଯିବ।
ନାଇଁ, ଟିକେ ଗରମ ପାଣି ଦେଇତେ ହବ।
ଗରମ ପାଣି ଦବୁ ଆହୁରି। ସେଟା ପତଳା ହେଇଛି, ସେଟା ପତଳା ହେଇଛି, ଆହୁରି ଗରମ ପାଣି କେଠି ଦବ?
ଆହୁରି ପତଳା।
ସେ ଗରମ ପାଣିଟା ଦେଲେ ଟାଣ ହବ।
ହଁ, ଗରମ ପାଣିଟା ଦେଲେ ଟାଣ ହବ। ଦେଲ, ମୁଁ ଚକଟି ଦଉଛି, ଦେଲ।
ଦେ ନା ମା, ଗୋଟେ ହଉଛି ନା ନାଇଁ ଦେଖାଯାଉ। ମା ପରି କିଏ ହବ? ଏବେ ତାହେଲେ ମା ଯୁଦ୍ଧକୁ ଏଣ୍ଟ୍ରି ମାରିଛନ୍ତି ନାଇଁ?
ହଁ, ମୁଁ ଯୁଦ୍ଧରେ ଜିତି ପାରିଲିନି ବୋଲି ଏବେ ଆସିଛନ୍ତି, ଦେଖାଯାଉ ଯୁଦ୍ଧରେ ଜିତି ପାରୁଛନ୍ତି କି ନାହିଁ।
ନାଇଁ, ଏଇଟା ମୋତେ ଦେ, ମୁଁ ଗୁଡ଼େଇ ଦେଉଛି ଭଲ ଭାବରେ।
ତ ଗୁଳା ଆଉ ତୁମକୁ ତ କହୁଛି ସେଟା କି ମା ପାରୁନାହାନ୍ତି, ମାନେ କି ପାରୁଛ ନା?
ଦେଖାଯାଉ ମୁଁ ଯୁଦ୍ଧରେ ଜିତି ପାରୁଛି ନା ନାହିଁ।
ସବୁକା ଦେଇଦେଉଛି, ସବୁକା ଦେଇଦେଲେ ଠିକ୍ ହେଇଯିବ ରକମ ଲାଗୁଛି।
ଠିକ୍ ହେଇଯିବ ତ?
ହଁ, ଖାଲି ଗୁଳେଇ ଦିଅ ନା ତୁମେ, ପୁରା ସବୁକାକୁ ମିଶେଇ ଦିଅ, ମିଶେଇଲେ ଠିକ୍ ହବ। କି ହବ? ଟାଣ ହବ ନାଇଁ ଗୋ ନାନୀ?
ନାନୀ କହୁଛନ୍ ପିଠାଟା ଟାଣ ହବ।
ହଉ, ଦେଖାଯାଉ।
କିଛି ନାହିଁ, ଟାଣ ହେଲେ ବି ଖିଆଯିବ, ଗ୍ରାଇଣ୍ଡର କରିକି ଖିଆଯିବ।
ପିଠାଟା ମୁଁ ଏମିତି ମୁଁ ମସଲା କଷିକି ପିଠା କରେ।
ନାନୀ, ଆମର ମଝିଆ ନାନୀ ଏବେ କହୁଛନ୍ତି କି ଯେ ସିଏ ମସଲା କଷିକି କରନ୍ତି। ମୁଁ କହୁଛି ଯଦି
ସେଇଟା ଆମକୁ ଆଗୁଆ ଟିକେ ଟ୍ରେନିଂ ଦେଇଥିଲେ ହେଇନଥାନ୍ତା?
ହଉ, ଆମେ ବି
ପିଠା କରି ସାରିଲା ପରେ କହୁଛ।
ଆମେ ବି କରିଥାନ୍ତେ ସେମିତି ନହେଲେ, ନାଇଁ କି?
ଆଉ
କାହିଁକି ନା ଆମେ ବି ଜାଣିନଥିଲେ, ଜଣେ ଭଉଣୀ କମେଣ୍ଟ ଦେଇଥିଲେ ବୋଲି ସିନା ଆମେ ଜାଣିଲେ।
ଯେ ସେଇ ଟାଇପ୍ର ବି ପିଠା କରା ହୁଏ ବୋଲି।
ସେଇଟା ମା ସେମିତି କରା ହୁଏ କି? ଏ ତ ମା ବି ତ କହୁଛନ୍ତି ହଁ। ତାହେଲେ ଆମେ ବି ଗୋଟେ ଦିନ ଟ୍ରାଏ କରିବା, ତାହେଲେ ଦେଖାଯାଉ କେମିତି ଲାଗୁଛି, ନାଇଁ କି?
ହ୍ୟାଲୋ।
କିସ ହେଲା?
ଧୂଆଁ ଯେତିକି ହଉଛି ନା, ଆଉ ଚୁନା ଦେନି, ଆଉ ଚୁନା ଦେନି।
ଆଉ ତ ଏତିକିଟା ଟିକେ ଅଛି।
ନା, ନା, ସେଇ ସେତିକିଟାରେ ଚୁନା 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 ଲାଗିବ ସେଟା।
ଏଇଟା ଏତିକିଟା ଦେଇଦେଲେ ଚୁନା ଟିକେ।
ଲୁଣ ଟିକେ ଦେ।
ନାଇଁ, ଲୁଣ ଠିକ୍ ହବ।
ଆଉ ଟିକେ ଇଏ ମସଲା ଦେଇଦିଅ।
କି ଗରମ ମସଲା?
ମିଟ୍ ମସଲାଟା ଦେ, ତାହେଲେ ଖାସି ମାଂସ ଭଳିଆ ଲାଗିବ। ପିଠା ସରିଲା ନା ସରିନି କରା?
ପିଠା ତୁମେ ତ ହାଟକୁ ପଳେଇଲ। ପିଠା କରିସାରିକି ଭାତ ରାନ୍ଧିଲି, ଭାତ ରାନ୍ଧି କରି ତିନିଟା ତରକାରୀ କରିସାରିଲିନି, ଦୁଇଟା ତରକାରୀ କରିସାରିଲି। ତ ଏଇଟା ଆଉ ଗୋଟେ ତରକାରୀ ବସି, ସେ ଯେଉଁ ଭଣ୍ଡା ଆଣିଥିଲା ନେନି ସୁଜି, ତ ସେଇଟାକୁ କାଲି ଗୋଟେ ଭଣ୍ଡା କରାହେଇଥିଲା ଆଳୁ ଦେଇକରି, ସେଇଟା ମା ରାନ୍ଧିଥିଲେ ହେଲା। ତ ମା ଯେମିତି ରାନ୍ଧିଥିଲେ ମୁଁ ସେମିତି ରାନ୍ଧିଛି, କିନ୍ତୁ କାଲି ବହୁତ ଟେଷ୍ଟ ହେଇଥିଲା, କିନ୍ତୁ କୁଳେଇଲାନି, ଏତିକି ଟିକେ ଟିକେ ହେଇଥିଲା।
କାଲି ତ ମୁଁ ବି ଖାଇପାରିନି।
ତୁମେ ବି ପାଇନ ନା?
ନା।
ଆମେ ନି ଖାଇଛେ ବେଶିକା।
ହଉ, ଦେଖିବା ଆଜି ତୁ ରାନ୍ଧିଛୁ କେମିତି ଲାଗୁଛି।
ତ ଆଜି ମୁଁ ରାନ୍ଧିଛି, ହେଲେ ବି ଗୋଟେ ଗୋଟେ ଭଣ୍ଡାଟା କଷା ଲାଗେ ହେଲା, କିନ୍ତୁ ଏଇ ଭଣ୍ଡାଟା କାହିଁ କଷା ତ ଲାଗିନି, କିନ୍ତୁ ବହୁତ ଟେଷ୍ଟ ଲାଗିଲା। ତ ଆଜି ତ ମୁଁ ରାନ୍ଧିଛି, ତ ଦେଖାଯାଉ କେମିତି ସେଟା ତ ଖାଇବା ଭିଡ଼ିଓ ଗୋଟେ ସର୍ଟ ଭିଡ଼ିଓ ଆସିବ, ତ ଦେଖାଯାଉ କେମିତି ମୁଁ ଆଜି ଭାଜିଛି, ସେଟା କହିବ ତୁମେ ସେତେବେଳେ ହେଲା।
ହଉ, ଠିକ୍ ଅଛି। ଆଉ ଏ ଆମ୍ବକା ପଚି ଯାଇଛି ନାଇଁ?
ନା, ଆମ୍ବକା କିଛିଟା ପଚି ଯାଇଛି, କିଛିଟା ଭଲ ଅଛି। କାଲି ଦିଦି ଆଣି ଦେଇଥିଲେ ଆମକୁ ହେଲା।
କେ ଦିଦି?
ଦିଦି ମାନେ ଆମର ଜେଜେମା ମାନଙ୍କୁ ଦିଦି କୁହନ୍ତି ଏଠି ହେଲା। ତ ସେଥିପାଇଁ ଆମର ସେଇ ଆର ଘରେ ଜଣେ ଦିଦି ଅଛନ୍ତି, ତ ସିଏ ଆଣି ବାପାଙ୍କର କାକି।
ମାନେ ବାପାଙ୍କର ଖୁଡ଼ି।
ହଁ, ଖୁଡ଼ି, ଖୁଡ଼ି କାକି ସେ ଏକା କଥା, ବୁଝିଲ ତ? ହଉ, ମୁଁ ଆମ୍ବକା କାଟିଦିଏ, ତାପରେ ଭାତ ଖାଇବା ସମସ୍ତେ ହେଲା।
ହଉ।
ଆମେ ଏବେ ସମସ୍ତେ ଖାଇତେ ବସିଛେ। ତ ସମସ୍ତଙ୍କର ଭାତରେ କିଛି ଅଧା ଅଧା ମାନେ ଭାତ ସରିଗଲାଣି ନାହିଁ ଥାଳିରେ, କିନ୍ତୁ ମୋର ଏକଲା ମୁଁ ବସିଛି, ଏବେ ଷ୍ଟାର୍ଟ କରିବି ମୁଁ। ଆଉ ଭଣଜାର ଭାତ ସରିଗଲାଣି ନାହିଁ, ନାନୀଙ୍କର ଭାତ ସରିଯାଇଛି, ସାନ ନାନୀଙ୍କର, ଆଉ ଆମ ମଝିଆ ନାନୀଙ୍କର ବି ଭାତ ସରିଯାଇଛି। ମା ଏବେ ଆରମ୍ଭ କରୁଛନ୍ତି ଆଉ ମୁଁ।
ମା ବୋଧେ ଏବେ ଗାଧେଇକି ଆଇଲେ ନାହିଁ? ହେଁ।
ହଁ, ମୁଁ ବାଢ଼ି ଦେଇଛି ସମସ୍ତଙ୍କର। ତ ଆମେ ଏଇଠି 9 ଜଣ ଯାକ ଗୁଲ ହେଇକି ବସିଛେ, ଯେମିତି ବଣଭୋଜି ରକମ ଲାଗୁଛି।
ବଣଭୋଜି ନୁହେଁ, ଏଟା ଘର ଭୋଜି।
ଏଟା ଘର ଭୋଜି।
ନାନୀ ତ ଭାତ ଖାଇସାରିଲେ, ତରକାରୀ କେମିତି ହେଇଛି?
ଭଲ ଲାଗୁଛି ତରକାରୀ।
ଭଲ ଲାଗୁଛି, ମାନେ ଖାଇପାରୁନାହାନ୍ତି ଆଜି, ନାନୀଙ୍କର ଆଜି ଭାଗ୍ୟ ଖରାପ।
ପାସ୍ କର ଏପଟେ, ତରକାରୀ ପାସ୍ କର।
ସେ ଡାଲି ତରକାରୀ ବି ଚୁବେଇ ପାରୁନୁ?
ହଁ, ଡାଲିଟା।
ନା, ଡାଲିଟା।
ଏ ତରକାରୀ ପାସ୍ କର ମୋର ଆଡ଼େ।
ହଁ ଯେ, ତାହେଲେ ଇଏ କିସ କିସ ତରକାରୀ ଖାଉଛି?
ସିଏ କାଲିଠୁ ଖାଇନଥିଲା ବୋଲି ସବୁ ଖାଇସାରିଦେଲା।
ଆମର ସାନ ନାନୀ କିନ୍ତୁ ଶୀଘ୍ର ନି ଖାଏ ସମସ୍ତଙ୍କୁ।
ନା,
ନା, ତାକୁ ବେଶୀ ଭୋକ ଲାଗେ ନା, ସେ ଭାତ ଦେଖିଲା ମାତ୍ରେ ସେ ଲୋଭ ସମ୍ଭାଳି ପାରେନି।
ସେଥିପାଇଁ ଆଗେ ଭାତ ଥାଳି ଉପରେ ହାମଲା।
ହାମଲା। ତାକୁ ତରକାରୀ ନଦେଲେ ବି ସେ ଭାତ ଖାଇସାରିଦବ।
ଧଳାକୁ ଦେଖା ଟିକେ, ଧଳାକୁ।
ଆଉ ତାକୁ ଦେଖ, ସିଏ ବି ଆସିଛି ସାମିଲ ହେଇଛି।
ଧଳାକୁ ଦେଖା।
ସିଏ ଡାଇରେକ୍ଟ ଧାନ ଖାଉଛି, ତାପରେ ଟିକେ ଗରମ ପାଣି ପିଇଦେଲେ ଭିତରେ ଭାତ ହେଇଯିବ। ହଉ, ଦିଅ, ଖାଇଦିଅ ସମସ୍ତେ। ଆଜି ତାହେଲେ କିସ କିସ ତରକାରୀ ହେଇଛି?
ଆଜି ହେଇଛି ଡାଲି ଆଉ ଆଳୁ ମସଲା ଦେଇକି ଡାଲମା ହେଇଛି, ଆଉ ପୋଟଳ, ଜହ୍ନି, ଆଳୁକୁ ତାକୁ ବାଦାମ ଆଉ ଚାରୁମଗଜ ଦେଇକି ଗୋଟେ ମାନେ ଚଡ଼ଚଡ଼ା ରକମ ହେଇଛି, ଆଉ ତା ସହିତ ଭଣ୍ଡା ଆଉ ଆଳୁକୁ ମସଲା ଦେଇକି ଭଜା ହେଇଛି। ତ ସେଇଟା ତ କାହିଁ କେହି କହିଲେନି। ମଝା ନାନୀ, ତୁମେ ତ ଖାଇଲ ଭଣ୍ଡା ଭଜାଟା। କାଲି ମା ରାନ୍ଧିଥିଲେ, ଆଜି ମୁଁ ରାନ୍ଧିଛି। ତ କାଲିକା ରକମ ଲାଗୁଛି ନା କଷା ଲାଗୁଛି?
ନାଇଁ, କଷା ଲାଗୁଛି, ଭଲ ଲାଗୁଛି।
ଭଲ ଲାଗୁଛି ତ? ମୁଁ ଭାବିଲି ବୋଧେ କଷା ଲାଗେ, କାହିଁକିନା ମୁଁ ଏତେ ଜୋର ଆଇନି ନା, ମୁଁ ମାଆଙ୍କର କଣ ଭାଜି ପାରେନି, ଏଇଟା ସତ କଥା। ସେଥିପାଇଁ ମୁଁ ଭାବିଲି କି ଯେ ଏତେ ଭଲ ଲାଗିବନି ବୋଧେ। ଯାହା ହଉ, ବହୁତ thank you, ଭଲ ଲାଗିଲା।
ହଉ, ଦିଅ, ଛୁଆମାନେ ସମସ୍ତେ ଖାଇଦିଅ। ହେଁ ଆଜ୍ଞା, ଖୁସି। ହଉ, ଦିଅ, ସମସ୍ତେ ଖାଇଦିଅ ହେଲା।